Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, କମର୍ସ ପିଲାମାନଙ୍କର ଇଂଲିଶ ଏକ୍ଜାମ୍ ତ ଏତେ ଇଜି କ୍ୱେଶ୍ଚିନ୍ ଆସିଛି, ତା ସହିତ ସିଲେକ୍ସନ୍ ତ ପୁରା 90% ବାଜିଛି। ଯେଉଁମାନେ ଜାଣିନାହାନ୍ତି ସିଲେକ୍ସନ୍ ବାଜିଛି ବୋଲି ଆଉ ଭାବୁଛନ୍ତି ନାଇଁ ମିଛ କହୁଛି ବୋଲି, ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ପ୍ରୁଫ୍ ଦେବି କେଉଁଠୁ କେଉଁଠୁ ମୁଁ ସିଲେକ୍ସନ୍ ଦେଇଥିଲି ଆଉ କେଉଁଟା କେଉଁଟା ପଡ଼ିଛି, ପୁରା ପର୍ଟିକୁଲାର କ୍ୱେଶ୍ଚିନ୍। ମାନେ ଆର୍ଟ୍ସ ଅପେକ୍ଷା ସାଇନ୍ସରେ ଅଧିକ ବାଜିଛି, ସରି, ଆର୍ଟ୍ସ ଅପେକ୍ଷା କମର୍ସରେ ଆପଣଙ୍କର ଅଧିକ ବାଜିଛି। ଆର୍ଟ୍ସ ଯଦି 90% ହୁଏ, କମର୍ସରେ 92ରୁ 3% ପାଖାପାଖି ବାଜିଛି ସିଲେକ୍ସନ୍। ଆଉ ଆମ ଚ୍ୟାନେଲର ସିଲେକ୍ସନ୍ ସବୁଗୁଡ଼ାକ ବାଜିଛି। ପିଲାମାନେ ସମସ୍ତଙ୍କୁ କଂଗ୍ରାଚୁଲେସନ୍, ବଢ଼ିଆ କରିକି ଆସିଥିବ ଏକ୍ଜାମ୍। ଦେଖ, ମୋ କାମ ତ ମୁଁ ସିଲେକ୍ସନ୍ ତ ଦେବା, ମୋ କାମ ମୁଁ କହିଦେବି କେଉଁଟା କେଉଁଟା ପଡ଼ିବ, ଗାଇଡ଼ କରିଦେବି, ବଟ୍ ଲେଖିକି ଆସିବା ଦାୟିତ୍ୱ ତ ତୁମର ନା। ଯେ ତୁମେ କହିବ ଯଦି ଏକ୍ଜାମ୍ ଭଲ ହେଲାନି, ତ ସେଠି ମୁଁ କ'ଣ କରିପାରିବି? ମୁଁ ତ ଦେଇପାରିବି ନା, ମୁଁ ତ ଯାଇ ଖାତାରେ ଲେଖି ଦେଇପାରିବି କି? ସେଇଟା ତ ହେଇପାରିବନି। ଓକେ, ଚାଲନ୍ତୁ, ମୁଁ ଦେଖାଇ ଦେଉଛି କ'ଣ କ'ଣ ସବୁ ପଡ଼ିଥିଲା ଆଣ୍ଡ କିଛିଟା ଆନ୍ସର୍ ବି କହିଦେବି। ଠିକ୍ ଅଛି, ଚାଲନ୍ତୁ। ଯେଉଁ କ୍ୱେଶ୍ଚିନ୍ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ପଡ଼ିଥିଲା ଆପଣଙ୍କର? ଏଇଟା ଗୋଟେ ସେଟ୍ର ମୁଁ ଆଣିଛି। ଓକେ, ଏଇଟା ଗୋଟେ ସେଟ୍ର ଥିଲା। ଏଇଟା କେଉଁ ସେଟ୍ ଏଠି ମେନସନ୍ ହେଇନି। ଓକେ, ତା ଫାର୍ଷ୍ଟ ପେଜ୍ଟା ନାହିଁ, ତ ସେ ଯାହା ବି ହଉ, ଆମେ ଗୋଟେ ସେଟ୍ଟା ଆଣିଛୁ, ଦେଖିବା। ଏଇଟା ଦେଖନ୍ତୁ କେଉଁଠି ପଡ଼ିଛି, ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ିରୁ ପଡ଼ିଛି। ଠିକ୍ ଅଛି, ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ିରୁ ଆର୍ଟ୍ସ ପିଲାଙ୍କର ବି ପଡ଼ିଛି, କମର୍ସ ପିଲାଙ୍କର ବି ପଡ଼ିଛି। ତ ମୁଁ ଦେଇଥିଲି ନା ନାହିଁ ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ି? ଚାଲନ୍ତୁ ଦେଖିବା। ଏଇଟା ପିଲାମାନେ ହେଉଛି ଫାଇନାଲ୍ ସିଲେକ୍ସନ୍ କ୍ୱେଶ୍ଚିନ୍। ଯେତେବେଳେ ଦେଇଥିଲି, ସେତେବେଳେ ଏଇ ପିଡିଏଫ୍ଟା ଆପଣଙ୍କୁ ଦେଖେଇଥିଲି। ଦେଖନ୍ତୁ, ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ି ଦେଇଛି ନା ନାହିଁ? ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ି ଦିଆହେଇ ଦେଖନ୍ତୁ, ଆର୍ଟ୍ସ ପାଇଁ ଆଉ ସାଇନ୍ସ ପାଇଁ। Portrait of a lady arts ପାଇଁ, ସାଇନ୍ସ ପାଇଁ, ୱିଥ୍ କମର୍ସ ପାଇଁ ବି ଦେଇଥିଲି। ମୋତେ ଲାଗିଲା କି ନାଇଁ, ଏଇଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଆଣ୍ଡ ପିଲାମାନେ, ଆର୍ଟ୍ସରେ ବି ପଡ଼ିଛି ଆଣ୍ଡ କମର୍ସରେ ବି ପଡ଼ିଲା। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଥିଲା ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ି ଆଣ୍ଡ ପଡ଼ିଲା ବି। ଓକେ, ତାପରେ ଯିବା, ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଡ଼ିଛି। ନେକ୍ସଟ ଆପଣଙ୍କର ପୋଏମ୍ ଟେଲିଭିଜନରୁ ପଡ଼ିଛି। ଓକେ, ପୋଏମ୍ ଟେଲିଭିଜନ ଦିଆହେଇଛି ନା ନାହିଁ ଦେଖନ୍ତୁ। ଦେଖନ୍ତୁ, ପୋଏମ୍ ଆପଣଙ୍କର କମର୍ସ ପିଲାଙ୍କୁ କ'ଣ ଦିଆହେଇଥିଲା? ଟେଲିଭିଜନ, ଡାଫୋଡିଲ୍ସ, ମନି ମ୍ୟାଡନେସ୍। ଏଇନା ବହୁତ ଜଣ ଅଛନ୍ତି କହିବେ ସବୁ ତ ଦେଇଥିଲେ, ଏଠି କେଉଁଠି ସବୁ ପଳେଇଲେ ପିଲାମାନେ? ସାମ୍ ଅଫ୍ ଲାଇଫ୍ ଦେଇଛି କି? ଦେଇନି ନା। ତାହେଲେ ଏଠି ତ ଟେଲିଭିଜନ ଦେଇଛି, ଡାଫୋଡିଲ୍ସ ଦେଇଛି, ମନି ମ୍ୟାଡନେସ୍ ଦେଇଛି, ତ ଏଠି ଆପଣ ତ ଅଲଗା କିଛି ବି ଦିଆହେଇନି। ଆହୁରି ବି ଆପଣଙ୍କର ପୋଏମ୍ ଅଛି, ମୁଁ ଦେଇନି ନା ନାହିଁ? ଦେଇଛି ନା ନାହିଁ ସବୁଗୁଡ଼ାକ କୁହନ୍ତୁ। ଯାହା ବି ଦେଇଥିଲି ଏଇ ତିନିଟା ଭିତରୁ ପଡ଼ିଲା ଆପଣଙ୍କର। ଟେଲିଭିଜନ ଦିଆହେଇଥିଲା, ଡାଫୋଡିଲ୍ସ ଦିଆହେଇଥିଲା, ମନି ମ୍ୟାଡନେସ୍ ଦିଆହେଇଥିଲା, ଆପଣଙ୍କର ଟେଲିଭିଜନ ପଡ଼ିଛି। ଓକେ, ତ ସିଲେକ୍ସନ୍ କେଉଁପରି ଭାବରେ ପଡ଼ୁଛି ଆପଣ ଦେଖିପାରୁଛନ୍ତି। ତାପରେ ଯଦି କହିବେ ଆପଣ ପଡ଼ିନଥିଲା, ତାହେଲେ ମୁଁ କିଛି କରିପାରିବିନି। ମୁଁ ତ ପ୍ରୁଫ୍ ଦେଖାଇ ପାରିବି ନା, ଏଇ ଜିନିଷ ପଡ଼ିଥିଲା, ଏଇ ଜିନିଷ ମୁଁ ଦେଇଥିଲି, ଏଇ ଜିନିଷ ପଡ଼ିଥିଲା, ଦେଖନ୍ତୁ ଦେଖେଇ ବି ଦେଉଛି। ତାପରେ ଯଦି ଆପଣ କହିବେ ନାଇଁ ପଡ଼ିନଥିଲା, ତ ମୁଁ ଆଉ କ'ଣ କରିପାରିବି? ଦେନ୍ ଗଲା ଟେଲିଭିଜନ। ଦେନ୍ ଚାଲନ୍ତୁ, ତାପରେ କ୍ୱେଶ୍ଚିନ୍ ପଡ଼ିଥିଲା ଦେଖିବା। ଏଇଟା ଆପଣଙ୍କର ପଡ଼ିଛି କେଉଁଠୁ ଦେଖନ୍ତୁ, ଏଇଟା doctors ward. Okay, doctors ward. ଏଇଟା ଭାବିଥିଲେ ଆମେ ପଡ଼ିବନି ବୋଲି, ସାଇନ୍ସରେ ପଡ଼ିଥିଲା, ବଟ୍ କମର୍ସରେ ପଡ଼ିଛି। ବଟ୍ ଏଇଟା ମୁଁ ସିଲେକ୍ସନ୍ ଦେଇଥିଲି। ଓକେ, ଦେଖନ୍ତୁ, ଷ୍ଟୋରି ସିଲେକ୍ସନ୍ରେ ଏଇଠି ଦେଖନ୍ତୁ, କମର୍ସରେ ଦେଖନ୍ତୁ କେଉଁଟା କେଉଁଟା ସିଲେକ୍ସନ୍ ଦିଆହେଇଥିଲା। ମାଇଣ୍ଡ, ଆଚ୍ଛା, ଡକ୍ଟର୍ସ ୱାର୍ଡ଼ ଦିଆହେଇଥିଲା, ମ୍ୟାଜିକ୍, ଆଚ୍ଛା, ମଙ୍କିସ୍ ପ ଦିଆହେଇଥିଲା, My Mother, Stay Hungry Stay Foolish. Okay, Mystery of the Missing Cab ଏଠି ଦିଆହେଇନି କି ଅନ୍ୟ କିଛି ଦିଆହେଇନି। ଆପଣଙ୍କର ଏଇଟା ଦିଆହେଇଥିଲା। ଆଣ୍ଡ ମୁଁ କହିଥିଲି ମନି ମ୍ୟାଡନେସ୍ଟା, ସରି, ମନି ମ୍ୟାଡନେସ୍ କହୁଛି, ଯେଉଁ ମଙ୍କିସ୍ ପଟା ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ପଡ଼ି ନପାରେ, ଆଣ୍ଡ ପଡ଼ିଲାନି ବି। ତ ମେନ୍ କଥା ତିନିଟା ହିଁ ଦିଆହେଇଥିଲା ଆପଣଙ୍କୁ। ମେନ୍ କଥା ହେଲା ଯଦି ଦେଖିବା, ଏଇ ତିନିଟା ହିଁ ଦିଆହେଇଥିଲା, ତା ଭିତରୁ ଡକ୍ଟର୍ସ ୱାର୍ଡ଼ଟା ଆପଣଙ୍କର ପଡ଼ିଲା କମର୍ସରେ। ଠିକ୍ ଅଛି, ତାପରେ ଯିବା। ତାପରେ ଆପଣଙ୍କର ଏଇଟା କ'ଣ ପଡ଼ିଛି? ଏଇଟା ଆପଣଙ୍କର ଏରର କରେକ୍ସନ୍ ନାଇଁ, ଏରର କରେକ୍ସନ୍ ଗୋଟେ ଅନସିନ୍ ପ୍ୟାସେଜ୍, ହଁ, ଅନସିନ୍ ପ୍ୟାସେଜ୍ ପଡ଼ିଛି। ତ ଅନସିନ୍ ପ୍ୟାସେଜ୍ର ଯେଉଁ ଭୋକାବୁଲାରୀ ସ୍କିଲ୍ଟା ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି, ଯଦି ଟାଇମ୍ ହେବ ମୋତେ ଟେଲିଗ୍ରାମରେ ସେୟାର କରିଦେବି। ମୁଁ ଆନ୍ସର୍ ବାହାର କରିନି। ଓକେ, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଆଉ ଏଇଟା ତ ବହୁତ ଶୀଘ୍ର, ମାନେ ବହୁତ ଇଜି ପଡ଼ିଥିଲା ଆପଣଙ୍କର ଯେଉଁ କ'ଣ, ଯେଉଁଟାକି ଆପଣଙ୍କ ସେଣ୍ଟେନ୍ସ ମେକିଂଟା, ପ୍ରୋଭାଇଡେଡ଼, ଲିମିଟ୍ ଟୁ। ତ ପ୍ରୋଭାଇଡେଡ଼ ତ ଆରାମସେ ଆପଣ ଜାଣିପାରିବେ, ଲେଖିଦେଇଥିବେ। ଆଉ ଲିମିଟ୍ ଟୁ ବି ବହୁତ ଇଜିରେ ଲେଖିଥିବେ। ହେଲା, ଚାଲନ୍ତୁ ଆଉ ଦେଖନ୍ତୁ, କହିଥିଲି ଆପଣଙ୍କର ଟେବୁଲ୍ ଚାର୍ଟ ନହେଲେ ଡାଇଗ୍ରାମ ପଡ଼ିବ। ତ ପିଲାମାନେ, ଡାଇଗ୍ରାମଟା ପଡ଼ିଗଲା କାହାର? ଡାଇଗ୍ରାମ ପଡ଼ିଲା ଆର୍ଟ୍ସ ପିଲାଙ୍କର। ଆପଣଙ୍କୁ ମୁଁ କହିଥିଲି, ଆଜି ସକାଳେ ବି କହିଥିଲି କି ଟେବୁଲ୍ ଚାର୍ଟଟା 100% ଚାନ୍ସ ଅଛି କି କମର୍ସରେ ହିଁ ପଡ଼ିବ ଟେବୁଲ୍ ଚାର୍ଟ। ଆଉ ଦେଖନ୍ତୁ, ଟେବୁଲ୍ ଚାର୍ଟ ହିଁ ପଡ଼ିଛି। ହେଲା, ଦେଖନ୍ତୁ କ'ଣ ପଡ଼ିଛି, ତ ଫଲୋଇଂ ଟେବୁଲ୍, ତ ଟେବୁଲ୍ ଚାର୍ଟ ଆପଣଙ୍କର ପଡ଼ିଛି। ବୁଝିହେଲା? Very good. ତ ଟେବୁଲ୍ ଚାର୍ଟ ବି ସିଲେକ୍ସନ୍ ଆମେ ପାଇଲେ। ତାପରେ ଦେଖନ୍ତୁ, ଏଇ ଯେଉଁ ଡିକ୍ସନାରୀ ସ୍କିଲ୍ ପଡ଼ିଛି, ଡ୍ରପ୍ ଲେଖା ହେଇଛି, ଡ୍ରପ୍। ଏଇ ଡ୍ରପ୍ ୱାର୍ଡ଼ଟା ମୁଁ ଆପଣଙ୍କୁ ସିଲେକ୍ସନ୍ ଦେଇଥିଲି ଡିକ୍ସନାରୀ ସ୍କିଲ୍ ଯେତେବେଳେ ସିଲେକ୍ସନ୍ ଦେଇଥିଲି। ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ ଯାଇକି ଇଂଲିଶ ପ୍ଲେ ଲିଷ୍ଟରେ ଅଛି, କିମ୍ବା ଏବେ ବି କିଛି ଦିନ ତଳେ ଭିଡ଼ିଓଟା ଅପଲୋଡ଼ ହେଇଥିଲା। ଡିକ୍ସନାରୀ ସ୍କିଲ୍ ସିଲେକ୍ସନ୍ ମାରିଦେବେ ବାଇ ସ୍ମାର୍ଟ କିଙ୍ଗ ଉପରେ, ତ ଆସିଯିବ। ଡ୍ରପ୍ ଏଇ ୱାର୍ଡ଼ଟା ଆପଣଙ୍କୁ ସିଲେକ୍ସନ୍ ଦିଆହେଇଥିଲା, ତ ଏଇ ୱାର୍ଡ଼ଟା ବି ପଡ଼ିଛି, ମାନେ ଡିକ୍ସନାରୀ ସ୍କିଲ୍ ବି ଆପଣଙ୍କର ବାଜିଛି। ବୁଝିହେଲା? ତାପରେ ରିପୋର୍ଟ। ରିପୋର୍ଟ ଦେଖନ୍ତୁ କ'ଣ ପଡ଼ିଛି, ନ୍ୟୁଜ୍ ରିପୋର୍ଟ ପଡ଼ିଛି, "You have moved round in a city to"। ଏଇଟା ଆପଣଙ୍କର ହେବ କେଉଁ ରିପୋର୍ଟ ଏଇଟା ଯାଉଛି? ଏଇଟା ଗୋଟେ, ହଁ, ଅଭିଯାନ ଉପରେ ଅଛି ନା, ଭାରତ ଅଭିଯାନ, ମାନେ ଏଇଟା ଗୋଟେ ଅର୍ଗାନାଇଜେସନ୍ ଉପରେ। ମୁଁ କହିଥିଲି ଅର୍ଗାନାଇଜ୍ ବାଲା ରିପୋର୍ଟ ଗୋଟେ ପଡ଼ିବ, ଦେନ୍ ପଡ଼ିଛି। ଦେଖନ୍ତୁ, ତାପରେ ବି ତା ରିପୋର୍ଟଟା ବି ଦେଖିଦେବା କ'ଣ ଅଛି। ହେଲ୍ଥ ଆୱାରନେସ୍ କ୍ଲବ୍, ମୁଁ କହିଥିଲି ନା, blood donation camp, eye camp, health awareness, ତ ଏଇଭଳିଆ କିଛି ଗୋଟେ ପଡ଼ିବ। ତ ଦୁଇଟା ଯାକ ଅର୍ଗାନାଇଜ୍ ବାଲା ରିପୋର୍ଟ ପଡ଼ିଛି। ମୁଁ କହିଥିଲି ଗୁଡ୍ ରିପୋର୍ଟ, ବ୍ୟାଡ୍ ରିପୋର୍ଟ, ଅର୍ଗାନାଇଜ୍ ବାଲା ରିପୋର୍ଟ, ଏବେ ନିହାତି ଭାବରେ ପଡ଼ିବ। ତ ଏଇଟା ଆନୁଆଲ୍ ଫଙ୍କସନ୍ ଉପରେ ପଡ଼ିଛି, ମାନେ ଏଇଟା ଆନୁଆଲ୍ ଫଙ୍କସନ୍ ଦେଇଛି, ମାନେ ଆନୁଆଲ୍ ଫଙ୍କସନ୍କୁ ମର୍ଜ କରିଦେଇଛି ସେ ଅର୍ଗାନାଇଜ୍ ରିପୋର୍ଟ ସହିତ। ତ ଦୁଇଟା ଯାକ ମ୍ୟାନେଜ୍ ହେଇକି ଅଛି। କେତେ ବି ଏଇଟା ବି କିଛି ହାର୍ଡ଼ କ୍ୱେଶ୍ଚିନ୍ ନଥିଲା, ଆପଣ କରିପାରିଥିବେ, ହେଲା। ରିପୋର୍ଟ ରାଇଟିଂ ବି କିଛି ପରିମାଣରେ ଆମ ସିଲେକ୍ସନ୍ରୁ ଆସିଛି। ତ ଛାଡ଼ନ୍ତୁ, ସେ ରିପୋର୍ଟ ରାଇଟିଂ କଥା ଛାଡ଼ିଦିଅନ୍ତୁ। ଯଦି ଭାବୁଛନ୍ତି ନା ରିପୋର୍ଟ ରାଇଟିଂ ସିଲେକ୍ସନ୍ରୁ ଆସିନି, ଜବରଦସ୍ତି କହୁଛ, ତ ମୁଁ କହିଦେଉଛି, ଛାଡ଼ି ଦେଉଛି, ରିପୋର୍ଟ ରାଇଟିଂ ଛାଡ଼ି ଦିଅନ୍ତୁ। ଏଇଠି ଆସନ୍ତୁ, ନୋଟ୍ ମେକିଂ। ଏଇ ଯେଉଁ ପ୍ୟାସେଜ୍ ଦେଖୁଛନ୍ତି, ଏ ପ୍ୟାସେଜ୍ ଦେଖି କିଛି ମନେ ପଡ଼ୁଛି? ଫାଷ୍ଟ ଭିଡ଼ିଓ ନୋଟ୍ ମେକିଂର ମୋର ଥିଲା, ଯେଉଁଟା ଏବେ ଅପଲୋଡ଼ ହେଇଥିଲା। ମାନେ ତା ପୂର୍ବରୁ ତ ଗୋଟେ ଅପଲୋଡ଼ କରିଥିଲି, ଏଇଟା ଥିଲା ଟ୍ରିକ୍ଟା, ଏବେ ଅପଲୋଡ଼ ହେଇଥିଲା। ମୁଁ ଏଇ କରେଜ୍, ଏଇ କରେଜ୍ is mental state, ତ ୟାକୁ ନେଇକି ମୁଁ କରିଥିଲି ଏଇ ପ୍ୟାସେଜଟା। ପୁରା ଟୋଟାଲ୍ ଏଇ ପ୍ୟାସେଜଟାକୁ ନେଇ କରିଥିଲି ନୋଟ୍ ମେକିଂ ଆଣ୍ଡ ସମରାଇଜିଂ, ଆପଣଙ୍କୁ ବୁଝେଇଥିଲି ପୁରା ଏଇ ପ୍ୟାସେଜଟା, ହେଲା। ପୁରା ପ୍ୟାସେଜଟା ଥୁଆ ହେଇଛି, ଦେଖିନିଅନ୍ତୁ। ଗୋଟେ ପିଲା ଯଦି ନ ପଢ଼ିବ ବି ଏକ୍ଜାମ୍ରେ, ସେ କରିଦେଇକି ଆସିବ ଏଇ କରେଜ୍ ଯେଉଁ ପ୍ୟାସେଜଟା ଥୁଆ ହେଇଛି, ବୁଝିଲା? ପୁରା ପଢ଼ିଥିଲି ଏ ପ୍ୟାସେଜଟା। ତାପରେ ଯିବା। ଆଚ୍ଛା, ସମରାଇଜିଂ ବି ସେଇଠୁ କରିଥିବେ, ସେଇ ପ୍ୟାସେଜ୍ ଗଲା ଦୁଇଟା, ମାନେ 15 ମାର୍କ ସେଇଠୁ ମିଳିଗଲା ଆପଣଙ୍କୁ, ହେଲା। ତାପରେ ଏସେ ଦୁଇଟି ଯାକ ସିଲେକ୍ସନ୍ ପଡ଼ିଛି, ଏସେ ଦୁଇଟା ଯାକ ସିଲେକ୍ସନ୍ ପଡ଼ିଛି। କ'ଣ ଏମ୍ପାୱାରମେଣ୍ଟ ଅଫ୍ ଓମେନ୍ ଦେଇଥିଲି, ଆନ୍ ଆଇଡ଼ିଆଲ୍ ସିଟିଜେନ୍ ଦେଇଥିଲି, ହେଲା। ଟେଲିଗ୍ରାମ ଚ୍ୟାନେଲରେ PDF ଅଛି ଏସେର, ସର୍ଚ୍ଚ କରି ଦେଖିପାରିବେ, କିମ୍ବା ୟୁଟ୍ୟୁବରେ ବି ଏସେ ସର୍ଚ୍ଚ କରିପାରିବେ। ସର୍ଚ୍ଚ କରିବା ଦରକାର ନାହିଁ, ୟୁଟ୍ୟୁବରେ ଆପଣ ଆସିକି ଏମିତି ପାଇଯାଇପାରିବେ ଇଂଲିଶ ପ୍ଲେ ଲିଷ୍ଟରେ ଏସେ ଭିଡ଼ିଓ, ସେଇଠି ବି ଦୁଇଟା ଯାକ ଦିଆଯାଇଛି, ପୁରା ଦୁଇଟା ଯାକ ପଡ଼ିଛି, ହେଲା। ଦେନ୍ ଆପଣଙ୍କର ପଡ଼ିଥିଲା ଏଇଟା ଏରର କରେକ୍ସନ୍। ଏରର କରେକ୍ସନ୍ଟା ମୁଁ ଆନ୍ସର୍ ବାହାର କରିନି, ଆନ୍ସର୍ ବାହାର କରି ଆପଣଙ୍କୁ ଦେଇଦେବି, ଠିକ୍ ଅଛି। ତ ଆନ୍ସର୍ ବାହାର କରିକି ଏରର କରେକ୍ସନ୍ ଆଉ ଯେଉଁ ଭୋକାବୁଲାରୀ ସ୍କିଲ୍ ଦୁଇଟା ଯାକ ଟେଲିଗ୍ରାମରେ ହେବ ଯଦି ଅପଲୋଡ଼ କରିଦେବି। ଯଦି ଭିଡ଼ିଓ ଅପଲୋଡ଼ ହେବ କଥା ତ ଟାଇମ୍ ହେବ ଯଦି କରିବି, ଅଦରୱାଇଜ୍ ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ତ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଆଉ ପିଲାମାନେ ମୋତେ ମାଗିବେନି, ମାନେ କ'ଣ କହିଲେ, ମାନେ ଆପଣଙ୍କର ଯେଉଁ ଅନ୍ୟ ସବଜେକ୍ଟ ରହିଲା କମର୍ସର, ସେଥିପାଇଁ ମୋତେ ସିଲେକ୍ସନ୍ ମାଗିବେନି। IT ପାଇଁ ଯଦି IT କେଉଁମାନଙ୍କର ଅଛି, ସେମାନେ ସିଲେକ୍ସନ୍ ମାଗିପାରିବେ, ଆଇଟିର ଦିଆଯିବ, ହେଲା। ଓନ୍ଲି IT ମୁଁ ଦେଇପାରିବି, କମର୍ସର ଅନ୍ୟ ସବଜେକ୍ଟ ଦେଇପାରିବିନି, ଯେହେତୁ ମୋର ଆର୍ଟ୍ସ ଷ୍ଟ୍ରିମ୍, ସୋ that ମୁଁ କମର୍ସର ଏଇସବୁ ସବଜେକ୍ଟ ଗୁଡ଼ା ଦେଇପାରିବି ନାହିଁ, ଠିକ୍ ଅଛି। ଜବରଦସ୍ତି ମୋତେ ମାଗିଲେ ମୁଁ କ'ଣ ଦେବି କୁହନ୍ତୁ? କିନ୍ତୁ ଯାହା ଏମ୍ଆଇଏଲ୍ ଓଡ଼ିଆରେ ଖୁସିରେ ଖୁସି ହୁଅନ୍ତୁ କି ଏମ୍ଆଇଏଲ୍ ଓଡ଼ିଆ ଆପଣଙ୍କର ହେଇଗଲା, ଦେନ୍ ଇଂଲିଶ ବି ଆପଣଙ୍କର ହେଇଗଲା। ତ ଆପଣ ଭାବୁଥିବେ ଯଦି, ପିଲାମାନେ ବ୍ୟାକଗ୍ରାଉଣ୍ଡ ନଏଜ୍କୁ କେତେବେଳେ ଧ୍ୟାନ ଦେବେନି, ହେଲା। ଆପଣ ଯଦି ଭାବୁଥିବେ କି ନା ଏବେ ତ ମୋ କାମ ସରିଗଲା, ଓଡ଼ିଆ ଇଂଲିଶ ମିଳିଗଲା ମୋତେ ଏଠି ସିଲେକ୍ସନ୍, ତ ମୁଁ ଏବେ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରି ପଳାଇବି, ତ ପଳାଇ ପାରନ୍ତି, କିଛି ଅସୁବିଧା ନାହିଁ। ବଟ୍ ଏ କଥା ଆଗରୁ ଜାଣିଥାନ୍ତୁ କି ଏବେ ଯାଆନ୍ତୁ ଭାରି, ବଟ୍ +3 କ୍ଲାସ୍ ଯେତେବେଳେ ହେବ ସେତେବେଳେ ଆସି ଜଏନ୍ କରିବେ, ହେଲା। +3ରେ ଆମର compulsory class and elective class ଗୁଡ଼ା ହେବ। ତା ସହିତ କେତେବେଳେ ଆଡ଼ମିସନ୍ କେମିତି କ'ଣ ହେବ ଆପଣଙ୍କର, ତାପରେ ରେଜଲ୍ଟ କେବେ ବାହାରିବ, ରେଜଲ୍ଟ କେମିତି ଦେଖିବେ, ସବୁ କିଛି ଏଗୁଡ଼ାକ ଏଇ ଚ୍ୟାନେଲରେ ହେବ। ତ ଆପଣଙ୍କ ଇଚ୍ଛା ଯଦି ହେବ ତ ରହିବେ, ଅଦରୱାଇଜ୍ ଅନସବସ୍କ୍ରାଇବ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆପଣଙ୍କୁ ବେନିଫିଟ୍ ମିଳିଗଲା, ସେଇଟା ବଡ଼ କଥା। ଓକେ, ତ ସବୁତିକ ସିଲେକ୍ସନ୍ ପଡ଼ିଛି ଆମର କମର୍ସରେ ପାଖାପାଖି 95% ଯଦି କହିବା ସିଲେକ୍ସନ୍ କ୍ୱେଶ୍ଚିନ୍ ହିଁ ପଡ଼ିଛି, ଠିକ୍ ଅଛି। ତ କଂଗ୍ରାଚୁଲେସନ୍ ସମସ୍ତଙ୍କୁ, ଏକ୍ଜାମ୍ ଆଶା କରୁଛି ଭଲ ହେଇଥିବ। Okay, thank you so much.